ମୋ ପୁଅ ସଫା କରୁଛି ବେ, ସେ ଖାଉନାହିଁ, ସେ ସଫା କରୁଛି ସେଠି ହେଲା।
ପୁଷା ଆପଣ ଖାଇଲା।
ମୋ ବଡ଼ ଯାଙ୍କର ଗ୍ୟାସ୍ ସରିଯାଇଛି, ରୁଟି ଚୁଲିରେ ଆସି ସେ କରୁଛନ୍ତି। ପୁଅ ଶୋଇଛି ତ ପୁଅ ହଇରାଣ କରୁଛି ବୋଲି ସେ।
ହଁ, ବରା ଆଣିଛି ପରା।
ଇଏ ତ ପିଆଜି ଗୁଡ଼ାକ ନେଇକି ପଳେଇ ଆଇଛ।
ପିଆଜି।
କାନ କଣ ଶୁଭିଲା ନାହିଁ? ଲୁଣ କୋଉଠି ଜନ୍ମ କରିବି?
ହେଁ, ଲୁଣ ଜନ୍ମ ବି କରନ୍ତି।
ଇଏ କଣ? ଇଏ କଣ? ଲୁଣ ଜନ୍ମ।
ତ ବୋଉ ପରା ଗ୍ରାଇଣ୍ଡର ଦେଇଥିଲା ରେ। So hello friends, good morning, welcome back to my channel. ଆଉ ସବୁ କେମିତି ଅଛନ୍ତି, ଏ ଜିନିଷଟା କମେଣ୍ଟରେ ମୋତେ ସବୁବେଳେ ନିହାତି କହିବେ। ଆଉ ବର୍ତ୍ତମାନ ସକାଳର ଯାହା କାମ ହେଲା, କାଲି ତ ଯେଉଁ ଭିଡ଼ିଓ ଆପଣ କାଲି ଦେଖିଲେ, ଶାଳୀର ଯେଉଁ ଫାଷ୍ଟ ସପିଂ ଆରମ୍ଭ ହେଇଗଲା, ଆହୁରି ଅଲଗା ଅଲଗା ସପିଂ ସବୁ ଅଛି। ଓକେ, ସୋ ଏଇଟା ତାଙ୍କ ଘର ଲୋକଙ୍କୁ କ'ଣ କ'ଣ ଦିଆହେବ ସେ ବିଷୟରେ ସପିଂ ହେଲା। ଆହୁରି ଶାଳୀର ବି କିଛି ଆଇଟମ୍ ସବୁ କିଣାକିଣି ଅଛି, ସେ ସପିଂ ବି ହେବ। ତ ବର୍ତ୍ତମାନ ମୁଁ ଗୋଟେ କାମରେ ତ ବର୍ତ୍ତମାନ ବ୍ୟସ୍ତ ବାହାରୁଛି। ଆଉ କବିତା ମ୍ୟାଡ଼ାମ୍ ତାଙ୍କର ସକାଳୁ ଗାଧୋଇ ପାଧେଇ ଦେଖନ୍ତୁ। ଓକେ।
କଣ ଟିକେ ଜଳଖିଆ ଫଳଖିଆ ଆଣିକି ଦେଇକି ଯାଅ ଘରେ।
ତାକୁ ମା ଅନେକ ତୁ କ'ଣ ଆଣିକି ଖାଇଦେବୁ, ନହେଲେ କ'ଣ କରି ଖାଇଦେବୁ, ମୋତେ ତ ଆଉ ସମୟ ନାହିଁ ହେଲା। ଆଉ କବିତା କାମଧନ୍ଦା ପୁରା ସରିଯାଇଛି, ବୁବୁ ତାର ବାହାରେ ଖେଳୁଛି।
ହଉ ତାହେଲେ ତମେ ଯାଅ, ମୁଁ ପଛେ ମୁଁ ସିମେଇ ଫିମେଇ ମ୍ୟାଗି ଫ୍ୟାଗି କରି।
ଦିଅ ସେ ଚପଲଟା ଦିଅ, ଚପଲଟା ଦେଲ।
ଚପଲଟା ସେଠି ଥୋଇ ଦେଇକି ନାଇଁ ତମ।
ଆରେ ଏଇଟା ଦିଅ।
ଏଇଟା ପିନ୍ଧିବ?
ହଁ, ଆଉ ଦୁଇ ତିନିଟା ହଳ ଯେଉଁଗୁଡ଼ା ଅଛି ମୁଁ ସିଆଡ଼େ ରଖିଦିଏ। ଫ୍ରେଣ୍ଡ, ମୋର ତିନି ଚାରି ହଳ ଚପଲ, ଏଇଟା ବି ଆପଣ ଦେଖିନିଅନ୍ତୁ, ଏଠି ଦୁଇ ହଳ ରହିଲା। ଆରେ ସେଇଟା ଏଇଟା ନୁହଁ।
ତମେ କେମିତିଆ ଲୋକଟା? ତମେ ତ ତମକୁ ଦେଇଥିଲି।
ଜାଣିପାରିନି।
ତମେ ତ ଆଗକୁ ପଛ କରୁଛ।
ଆଉ ଏଠି ବି ଗୋଟେ ହଳ ମୋର ରହିଛି, ଯେଉଁଟା ଯେତେବେଳେ ଇଚ୍ଛା ମୁଁ ପିନ୍ଧା ପିନ୍ଧି କରି ଯାଏ ଭାରି। ଆଉ ସୋ ଫ୍ରେଣ୍ଡ, ବର୍ତ୍ତମାନ ତ ମୋର କାମ ଅଛି, ମୁଁ ଯାଏ। ଏବାର ଆସୁ ଆସୁ ମୋତେ 12ଟା ପାଖାପାଖି ହେଇଯିବ। ଓକେ, କାହିଁକିନା ସବୁ କିଛି ଜିନିଷ ଆପଣମାନଙ୍କୁ ତ ଜଣାଇବା କଥା, ଯେହେତୁ ଆପଣ ଆମ ଫ୍ୟାମିଲିର ଜଣେ ମେମ୍ବର ସବୁ ହେଇଗଲେଣି। ତ ବର୍ତ୍ତମାନ ମୁଁ ମୋ କାମରେ ଚାଲିଲି। ଟିକି ପୁଅ ବି ତାର ଖାଇ ପିଇ ଶୋଇଛି। ଆଉ ସାଇଲା ବାବୁ ଏପଟେ ଦେଖ କ'ଣ ସବୁ କରୁଛନ୍ତି ତାଙ୍କର। ଟିକି ପୁଅ ତାର ବଇଛି। ତ ବର୍ତ୍ତମାନ ଯିବା ଚାଲ, କାମ ସବୁ ବହୁତ ପେଣ୍ଡିଂ ହେଇ ରହିଯାଉଛି। ଓକେ, ସୋ ଫ୍ରେଣ୍ଡ, ଇଏ ରହିଲା ମୋ ଗାଡ଼ି। ହଁ, ଆରେ କ'ଣ ହେଲା ରେ, କ'ଣ ହେଲା ରେ ଇଆଡ଼ା? କାହିଁକି ଲୋ, କ'ଣ ହେଇଛି ତୋର? କ'ଣ ହେଇଛି? କ'ଣ ଭିଡ଼ିଓ ସୁଟ୍ କରି ଆଉ ମୋ କାମ ଧନ୍ଦା କରିବି ନାହିଁ ବୋଧେ, ମୁଁ ଭିଡ଼ିଓ ସୁଟ୍ କରିବା।
अभी मजा आएगा ना भिड़ो।
ଏଇ ମୋ ପୁଅର ସେ ଗାଡ଼ି ଦେଇଦେବୁ ରେ, ଦେଇଦେବୁ। ତୁ ଭାଇଟା ଦେବୁନି? ଦେଇଦେଇ ଯା, ଦେଇଦେଇ ଯା, ନହେଲେ ଦେଇଦେଇ ଯା, ଦେଇଦେଇ ଯା। ଶୁଣ, ମୁଁ ଆସେ ହେଲା, ଆସେ ଯାଇକି ତାପରେ ଯାହା କରିବା ଦେଇଦେ। ଖେଳି ସେଇପଟେ ଖେଳିବ, ସିଆଡ଼େ ନେଇଗଲେ କିଏ ନେଇଯିବ ଯା।
ତ ଫ୍ରେଣ୍ଡ, ଏତେ କାମ ହେଇ ମାନେ ଏତେ କାମ ସବୁ ସରିଲାଣି, ଇଏ ଯାଇକି ବି ଆସିଲାଣି, ମୁଁ ଏପର୍ଯ୍ୟନ୍ତ ଖିଆ ମାନେ ଖାଇବା ଖାଇନାହିଁ। ଆସି କେତେ ଲେଟ୍ ହେଲାଣି। ତ ସିମେଇ କରିକି ରଖିଦେଇଛି ଅଲରେଡ଼ି, କିନ୍ତୁ ଖାଇନି, ପୁଅକୁ ଖୁଆଇଲି। ତ ମୋର ଖାଇବାର ଅଛି ମୋ ସିମେଇ ରୁଟି। ତ ମୋର ସିମେଇ ଆସିଗଲା, ଏଇଠି ସିମେଇ ଥୁଆ ହେଇଛି। ମୁଁ ଖାଇନଥିଲି ସିମେଇ, ତ କରିକି ରଖିଦେଇଥିଲି ନା, ଯାଉ ସିମେଇ ଖାଇବି। ଭାତ ବସେଇଛି ସେପଟରେ। ତ ଆମର କିଛି ଆମର କୁଣିଆ ସବୁ ଆସିଛନ୍ତି, ମୋ ଦେଢ଼ଶୁର ଭଳିଆ ହେବେ, ଆମ ବଡ଼ ଶାଶୁଙ୍କ ପୁଅ ଭଳିଆ ସବୁ ଆସିଛନ୍ତି, ସେ କଥାବାର୍ତ୍ତା ହେଉଛନ୍ତି ବାହାରେ। ତ ମୁଁ ଏଠି ବସିକି ଖାଉଛି। ତ ରୋଷେଇ ତ ସେମିତି ଖାଲି ଭାତ ହେଇଛି ଆଜି। ଭାତ ଦେହରେ ପାଣି ପୁରେଇଦେବା, ସେଇ ସଜ ପଖାଳ କରି ଖିଆ ହେବ। ଚାଲନ୍ତୁ, ଖାଇସାରି ପୁଣି ଦେଖା ହେଉଛି।
ଲଚକମଣି ବେବିଲା ଗାର୍ଲଫ୍ରେଣ୍ଡ ହେବିଲା ଗୁଡୁ ଗୁଡୁ କରି ବୁଲେଟ ଗାଡ଼ି ବଜାଉଲା ବେବିଲା ଲଚକମଣି ଚୁଡ଼ା ବେଣି ଆଲା ମୋରା ଜୀବନ ମତେ ଛାଡ଼ି ସୁନା ବେଣି ଯିବୁନି ଲାଲି ପ୍ରେମ ପୂଜା ଏଲା ତ ଛୁଆ ଏଇ ଦେଖ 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 ଏଇ ଦେଖ ଦେଖ ଦେଖ
ସେ ଗଣେଶ କହିଲା ନାଇଁ, ସେ ପଳେଇ ମାନେ ସେଠିକି ଯାଇଥିଲି ମାଇଁ ଘରକୁ।
ଇଏ ହେଲା ତୋର ଛୁଆ। ଲଚକମଣି ତୁକୁମାରି ହାୟ ହାୟ ରେ ତୁକୁମାରି ସୁନା ଗାଡ଼ି ତୋ ପାଇଁ କଲିତା ଫୁଲ ଗାଡ଼ି ତୋ ପାଇଁ କଲିତା ଫୁଲ ଗାଡ଼ି ତୁକୁମାରି ହାୟ ହାୟ ରେ ତୁକୁମାରି ତୁକୁମାରି ହାୟ ହାୟ ରେ ତୁକୁମାରି।
ଆଉ କଣ?
ଏ ଖାଲି ନାଳ କଡେଇଲା, ହେଇ ନାଳ ଛାଡ଼, ପୋଛିଦବା।
ଲଚକମଣି ଚୁରାବେଣୀ, ସେ ଗୀତଟା ତାକୁ ଶୁଣା, ସେ ଗୀତ ଶୁଣ।
ଓ ଜୁରାବେଣୀ ନା ଚୁରାବେଣୀ?
ଚୁରାବେଣୀ କଣ ସେଟା?
ଲଚକମଣି ମୋ ଚୋରାବେଣୀ।
ନାଇଁ।
ଲଚକମଣି
ରହ, ରହ, ମୁଁ କହୁଛି।
ଲଚକମଣି ବେବିଲା, ଲଚକମଣି ବେବିଲା,
ଆଲୋ, ଇଏ ଗୀତଟା ଶୁଣିବାକୁ କଣ ହଉଛି ଦେଖ।
ଲଚକମଣି ବେବିଲା।
ସାଇ ପୁଅ ଗୀତ ଗାଇବି। ଇଏ କ'ଣ ଗୀତ? ନାଇଁ, ତୁ ବେଶୀ ଫୁଲା ହେଇଯିବ, ଗାଇପାରୁନି।
ଲାଟୁକମାଣି।
ମୋ ଚୂଡ଼ା ବେଣୀ।
ଲାଟୁକମାଣି ଚୂଡ଼ା।
ଦେଖ ବାବା କଣ କହୁଛନ୍ତି।
ବାପା, ଏଗୁଡ଼ା କ'ଣ କରିଛ? ମୋ ପୁଅ ସଫା କରୁଛି ବେ, ସେ ଖାଉନାହିଁ, ସେ ସଫା କରୁଛି ସେଠି ହେଲା।
ପଡ଼ିଥିଲା ତା ଦେହରେ, ଜରି ଛିଣ୍ଡିଗଲା, ବିଲେଇ ତରକାରୀ ପକେଇଥିଲା।
ଆଉ ଖରା ତ ଯେମିତି ହଉଛି, ମୁଣ୍ଡ ଖରାପ ନା ରେ? ହଁ, ପ୍ରବଳ ଖରା, ମାନେ ଘରୁ ବାହାରିବାକୁ ଇଚ୍ଛା ହଉନାହିଁ। ନହେଲେ ମୋ ବାବା ତ କୁନୁକୁ ଦଉଛୁ ଆଣିକି। ମୋ କୁନୁ କ'ଣ ତୋ ମା ପେଟ ଛୁଆ?
କୁନୁ ବି ଆପଣ ଖାଉନାହାନ୍ତି, ଆସ ପୁଷ୍ପାକୁ ଦବା।
ଏ ଶଳା, ଚାଲ ଚାଲ। ଶଳା କୁନୁ ଆପଣଙ୍କର ଖାଉନାହାନ୍ତି, ପୁଷ୍ପ।
ପୁଷ୍ପ ପୁଷ୍ପ ଆପଣ ଖାଇଲା।
ଏଇ ଯେ କୁନୁ ଆଇଲା କଥା ଝଗଡ଼ା ଝାଟି ହେବେ ବୋଧେ।
ଏ ତୁ ଗଲୁ, ତୋତେ ଡାକ୍ତର, ତୁ ଖାଇଲୁନି ଆଉ ସିଏ ଖେଲା ତ ତୁ ତାକୁ ହଇରାଣ କରିଗଲା। ଦେଖ ତାର ପୁଷ୍ପ ତୁ ଖାଇଲୁ ତାର ଗୋଡ଼।
ପୁଅ, ତାହେଲେ ତମେ ଜାଣିଛ କିଏ ଖାଇବ କିଏ ନ ଖାଇବ ନା? ହେଁ ଏ ବାପା, ତ ମାନିବାକୁ ପଡ଼ିବ ତୋ ବୁଦ୍ଧି। ପୁଅ, ତୋ ବୁଦ୍ଧି ଏମିତି କୋଉ ଦିନଠୁ ହେଲା?
ଖାଇବାକୁ ଦଉଛି? କଣ ଦଉଛି ଖାଇବାକୁ?
ଏଇ ଓଇ ହତରେ ଏଠି କୁନୁ ଖାଇଲାଣି, ଏନି ପୁଷ୍ପା ଦେଲା, ପୁଷ୍ପା ରାଉ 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 ହେଇକି ଚୋବେଇଗଲା।
ତାଟା କଣ କଲୁ?
ଟାଟା ପୁଷ୍ପା ଚୋବଉ ସେଠି।
ତାଟେ ତଳେ ଥୋଇଥିଲି, ତାଟା ନେଇ ହେଇଥାନ୍ତା।
ହଉ, ସେ ଗୋଟା ଖୁସିରେ ଦେଲା, ତୁ ଏମିତି କ'ଣ ହଉଛୁ?
ତାଟେ ଅସନା।
ହଁ, ଅସନା କରୁଛୁ। ସେ ଛୁଆଟା ନେଇକି ତାକୁ ଦେଲା, ସେ ଗୋଟା ଖୁସିରେ ଖାଉଛି। କିନ୍ତୁ ଇଏ ଗୋଟେ ଆଇଡ଼ିଆ ଖଟେଇଲା, କହିଲା ଆସନ୍ତୁ ଦେଖିବେ, କୁନୁ ଖାଉନାହିଁ, ପୁଷ୍ପା ଖାଉଛି। ତ ବାଉଳା ହେଇକି ଅଛନ୍ତି ଛୁଆ ଗୁଡ଼ା। ସୋ ଆଜି ଦିନର ତ ଖବର କିଛି ନାହିଁ, ଖରା ଖରା।
Hi friend, good morning. Hi friend, ଅବିକା ମୁଁ ଟିକେ ଚାହା ପିଉଛି। ମୋ ପୁଅ ମୋତେ ଚାହା ଆଣିଦେଲା, ମୁଁ ଜଷ୍ଟ ପିଉଛି ଚାହା। ତ ଏମିତି ଖରା ଗରମ ବାବା, ଫ୍ୟାନ୍ରେ ବି ତତଲା ହୁଳା ବାହାରୁଛି। ତ ମୋ ମୁଣ୍ଡ ଏମିତି ଜୋର ବଥଉଛି, ଗରମ ଗରମ ଚାହା ଟିକେ ପିଉଛି। ଚାଲନ୍ତୁ ଆମେ ପଦାକୁ ଯିବା, ପଦାରେ ଯାଇକି କଥା ହେଉଛି। ଫ୍ରେଣ୍ଡ, କାହାକୁ କାହାକୁ ପସନ୍ଦ କୁହନ୍ତୁ ଚାହା ଦିହରେ, ମାନେ ଅମୁଲ କ୍ଷୀର ଚାହା ଦିହରେ ପୁରୀ ବୁଡ଼େଇକି ଖାଇବାକୁ କିଏ ପସନ୍ଦ କରନ୍ତି? ମୋତେ ତ ବହୁତ ପସନ୍ଦ ଲାଗେ। ତ ମୁଁ ଏଇଠି ପୁରୀ ରଖିଛି, ଚାହାରେ ବୁଡ଼େଇକି ଟିକେ ଖାଇବି। ମୋତେ ସବୁବେଳେ ଚାହା ଦିହରେ କିଛିଟା କିଛି ଲଗେଇ ଖାଇବାକୁ ମୋତେ ଭଲ ଲାଗେ, କିନ୍ତୁ ଖାଲି ଚାହା ମୁଁ ପିଇପାରିବି, ନହେଲେ ବିସ୍କୁଟ୍ ହଉ କିଛି କ'ଣ ହଉ ମୁଁ ବୁଡ଼େଇକି ଖାଇବି। ଖାଲି ଚାହା ପିଇଲେ ମୋତେ ଗ୍ୟାସ୍ ହେବ, ମାନେ ମୁଁ ଜାଣିଛି, ମୋତେ ବାନ୍ତି ଦେଖେଇବ। ତ ମୁଁ ଯେତେବେଳେ ଚାହା ଯେତେବେଳେ ପିଇବି, ତ ମୁଁ ଗୋଟେ କିଛିଟା କିଛି ଲଗେଇକିନା ଖାଏ। ତ ଅବିକା ପୁରୀ ଥିଲା, ଆମ ବଡ଼ ଯା ଦେଇଥିଲେ ପୁରୀ, ତ ତାକୁ ମୁଁ ଲଗେଇକି ଯାଉଛି ଖାଇବି। ଖାଇକି ଆପଣ ବଡ଼ ଯାଙ୍କର ଗ୍ୟାସ୍ ସରିଯାଇଛି, ରୁଟି ଚୁଲିରେ ଆସି ସେ କରୁଛନ୍ତି। ପୁଅ ଶୋଇଛି, ତ ପୁଅ ହଇରାଣ କରୁଛି ବୋଲି ସେ ରୋଷେଇ କରୁଛନ୍ତି। ମୁଁ ଖୋଜୁଛି କୁଆଡ଼େ ଗଲ ଖାଇବା ବଡ଼ ବଡ଼। ତ ସେ ରୁଟି କରୁଛନ୍ତି, ପୁଅ ହଇରାଣ କରୁଛି, ରାତିରେ କରିପାରୁନାହାନ୍ତି, ଗ୍ୟାସ୍ ବି ସରିଯାଇଛି।
ରୁଟିଟା ଟିକେ ବଙ୍କା ତେଢ଼ା ହେଇଯାଉଛି।
ଏଠି ବାରିରେ ଲାଇନ୍ଟା ଆମର କଟିଯାଇଛି, ତ ସେଥିପାଇଁ ଅନ୍ଧାର ହେଉଛି ବୋଲି ଆମେ ଦିନେ ଦିନେ ସେ ସାରି ଦେଉଛନ୍ତି ରୁଟି।
ସବୁଥିରେ
ଆଡଜଷ୍ଟ।
ଚୁଲିରେ, ଗ୍ୟାସରେ, ସବୁଥିରେ ମତେ ଆସେ।
ମୁଁ ଫାଷ୍ଟ ଫାଷ୍ଟ ପାଇଁ ଆସିଥିଲି ଯେତେବେଳେ, ମୋତେ ଚୁଲିରେ ରାନ୍ଧି ଆସେନି। କିରୋସିନ ହେଲେ ମୁଁ ମେଞ୍ଚାଇ ମେଞ୍ଚାଇ ଢାଳିକିନା ରୋଷେଇ କରେ। ତ ସିଏ କେତେ ସୁନ୍ଦର ଜରିରେ ଲଗେଇକିନା କେତେ ସୁନ୍ଦର ସେ ଜାଳ ଲଗେଇ ଦିଅନ୍ତି। ତ ଫ୍ରେଣ୍ଡ, କାଲି ମୋ ମାମୁଁ ଝିଅର ମଙ୍ଗନ। ମଙ୍ଗନ ମାନେ ତାଙ୍କର ଆଜିକାଲି ତ ଜାଣିଛନ୍ତି ଫ୍ରେଣ୍ଡ, ବାହାରିଛି କ'ଣ ହଳଦୀ ରସମ। ଆମ ବେଳକୁ ତ ସେସବୁ ଯୁଗ ନଥିଲା, ତ ଏବେ ନୂଆ ନୂଆ ଫ୍ୟାସନ୍ ବାହାରିଛି ହଳଦୀ ରସମ। ଏମିତି ହଳଦିଆ ଶାଢ଼ୀ ପିନ୍ଧିବେ, କ'ଣ କ'ଣ ସବୁ ବାହାରିଛି ତାଙ୍କର କାନର ନାକର ସବୁ ନଗାନ୍ତି। ତ ଏବେ ସବୁ ନୂଆ ନୂଆ ଫ୍ୟାସନ୍ ସବୁ ବାହାରିଛି, ଆମ ବେଳକୁ ତ ସେସବୁ ନଥିଲା। ତ ସେସବୁ ମିଳିଯିବ କାଲିକା ବ୍ଲଗ୍ରେ, କାହିଁକିନା ବହୁତ ସାରା ଜିନିଷ ବି ଅଛି। ଆମେ ଟିକେ ଆଜି ତ ଯାଇପାରିଲିନି, ଆଜି ବି ମାଇଁ ଡାକିଥିଲେ ଫୋନ୍ କରି, କ'ଣ ଆଜି ଟିକେ ପୂଜା ଧନ୍ଦା ଥିଲା ଟିକେ, ଆଜି ଆଉ ଯାଇ ହେଲାନି। ଖରା ବି ଯେଉଁ ଭଳିଆ ହେଉଛି। କାଲି ସର ମୁଁ 12ଟା 1 ବେଳକୁ ଯିବି। କାଲି ହଳଦୀ ରସମ ତାଙ୍କର ହେବ, ହଳଦୀ ରସମ ଆଉ ମଙ୍ଗନ ସବୁ ହେବ, ସାଙ୍ଗମାନେ ସବୁ ଆସିବେ, ହଳଦୀ ଫଳଦୀ ସବୁ ଲଗେଇବେ। ମାମୁଁ ଝିଅ କିଏ, ମୋ ଭଉଣୀ କିଏ, ମୋ ନିଜର ଯିଏ ସିଏ ବି ସେଇ ସବୁ ନିଜର। ଆମେ ଯେତିକି କେତେ ଭଉଣୀ ଆମେ ସବୁ ହବୁ, ମାଉସୀ ଝିଅ, ପିଇସି ଝିଅ, ମାମୁଁ ଝିଅ, ଦାଦା ଝିଅ, ବଡ଼ବାପା ଝିଅ, କେତେ ଆମର ଭଉଣୀ ହେଲା, କେତେ ଭଉଣୀ ହେଲା, ଆମେ କେତେ ଭଉଣୀ ହେଇଯାଉଛୁ ମିଶିକି। ଆମ ମା ପେଟ ତିନି ଭଉଣୀ, ତ ଆମର କେତେ ଭଉଣୀ ହେଲେ 10 30ଟା 40ଟା ଭଉଣୀ ହେଇଯାଉଛନ୍ତି ସବୁ ମିଶିକିନା।
ରୁଟି କରେ ମୋର ଗୋଲ ହୁଏ, ମୋଟା ମୋଟା ତେଢ଼ା।
ଇଏ ଶୁଖିଲା ରୁଟି ଗୋଲଟା ଭଲ କରନ୍ତି, ମୋର ହେଇପାରେନି।
ଭଲ ହଉନି, ପରଟାଟା ଭଲ ହବନି, ରୁଟିଟା ଭଲ ହବ।
ୟାଙ୍କର ରୁଟିଟା ଭଲ ହୁଏ, ମୋର ରୁଟିଟା ଭଲ ହୁଏନି, କାହିଁକିନା ମୋର ରୁଟିଟା ବଙ୍କା ତେଢ଼ା ହେଇଯାଏ, ତାପରେ ଫୁଲେନି।
ବଙ୍କା ତେଢ଼ା ହେଇଯାଏ।
ତ ଆମେ ତ ଏତେ ରୁଟି ଶୁଖିଲା ରୁଟି ଖାଉନା, ଆମର ପରଟା ଉପରେ ହୁଏ, ଆମେ ପରଟା ଉପରେ ସବୁ ଖାଏ। ତ ଚାଲ।
ରୁଟି କରିଥାନ୍ତି, ମାନେ କଣ କହିଲ, ହାଡ଼ ହେଇଯିବ ନା।
ହଁ, ଶୁଖିଲା ଶୁଖିଲା ହାର୍ଡ ହେଇଯିବ।
ଶୁଖିଲା କଲେ ରାତି 10ଟାରେ ଖିଆ ହବ।
ପତିଦେବ, କୁଆଡ଼େ ଯାଉଛ? ଡ୍ୟୁଟି। ହେଲମେଟ୍ ଫେଲମେଟ୍ ଲଗେଇ ଗୋଟେ ବ୍ୟାଗ୍ ଗଳେଇ ଯେମିତି ଲାଗୁଛି ଯେମିତି କ'ଣ କି ପଇସା ଚାନ୍ଦା ଆଦାୟ କରିବା ଯାଆନ୍ତିନି, କ'ଣ ତାଙ୍କୁ କୁହନ୍ତି? ହଁ, ଇଲେକ୍ଟ୍ରିକ୍ ବିଲ୍, ଇଲେକ୍ଟ୍ରିକ୍ ବିଲ୍ ବାଲା ଆସିଛ ତମେ? କ'ଣ କହୁଛ ଟିକେ ଜୋର କହୁନ।
ଉଠିକି ତାଙ୍କ ପାଖକୁ ଯିବାକୁ ପଡ଼ିବ। ସାର୍ କ'ଣ କହୁଛନ୍ତି? ପୁଅ ବୋଧେ କର୍ମକ୍ଷେତ୍ରକୁ ପଳେଇଗଲା ନା? ସେ ଦିନ ଖରାବେଳେ ଯାକେ ଆଜି ଶୋଇଛି। ହଉ, ସେ ତାଙ୍କର କ'ଣ କାମରେ ସବୁ ଯିବେ, କାମରେ ଯାଉଛନ୍ତି କ'ଣ ଆଣିବାକୁ। ଆମର କ'ଣ ଏଇଟା କି ଗାଡ଼ି ଆମର? ଏଇଟା କି ଗାଡ଼ି?
ଢୁଲକା ଗାଡ଼ି।
ଢୋଲା ଗାଡ଼ି ଆମର ଏଇଟା ହେଉଛି, ଢୁଲକା ଗାଡ଼ି, ଢୋଲା ଗାଡ଼ି। ଚାଲନ୍ତୁ ଫ୍ରେଣ୍ଡ, ସେ ଯାଉଛନ୍ତି, ତାଙ୍କୁ phone.
So friend, good evening, good evening, good evening. Actually ଯେଉଁ କୋଶ୍ଚିନ୍ ମୋତେ ପଚାରିଥିଲ ଯେ ଶ୍ୱଶୁର ଘରେ ମୋତେ କାହିଁ ଏକଲା କରିଦେଇଥିଲେ, ଆକ୍ଚୁଆଲି ମୁଁ ଟିକେ ସେଠି ଗଲେ ମୋତେ ଟିକେ ସରମ ଲାଗେ ଆଉ ଟିକେ କଥାବାର୍ତ୍ତା କରିବାକୁ ଭଲ ଲାଗେ। ତେଣୁକରି ମୁଁ ମୋର ଏକଲା ବସିଲେ ମୋତେ ଭଲ ଲାଗେ। ଓକେ, ଆଉ ଏବେ ଘଟଣା ହେଉଛି, ଯାଇଥିଲି ମାର୍କେଟ। ସୋ କବିତାର ବୋଉର ଡିମାଣ୍ଡ ଥିଲା ଟିକେ ବରା ଆଣିବା ପାଇଁ। ସୋ ବରା ବର୍ତ୍ତମାନ ଆଣିଛି ଆଉ ବର୍ତ୍ତମାନ ବରା ଖାଇବେ କବିତା। କବିତାର ବୋଉର ବରା ଖାଇବେ।
କଣ ତମକୁ ବଡ଼ ଆଣିବାକୁ?
ହଁ, ବରା ଆଣିଛି ପରା।
ଇଏ ତ ପିଆଜି ଗରମ ନେଇକି ପଳେଇ ଆଇଛ।
ପିଆଜି?
ଆଉ?
ଦେଖିଆ।
ଇଏ କ'ଣ ତମର କାନକୁ ଶୁଭିଲା ନାହିଁ?
ଆରେ, ମୋତେ ଶୁଭିଲା କ'ଣ ସେ ଦେଲା?
ବରା ଖାଇଥାନ୍ତୁ। ତୁ ବରା ଫେଭରେଟ୍ କି?
ବାପା କଣ ପିଆଜ ଆଣିଛନ୍ତି?
ସେଇଆ କହ ତୋ ବାପାକୁ, କାନ କ'ଣ ଶୁଭିଲା ନାହିଁ?
ଆବେ, ଶୁଭିଲା ନାହିଁ ମୁଁ କ'ଣ?
ଶୁଭିଲାନି କଣ? ଟିକେ ଜଡ଼ା ତେଲ ନେଇକି ଗଲାନି, କାନରେ ପକେଇ।
ଜଡ଼ା ତେଲଟା ଦେଲୁନୁ, ଜଡ଼ା ତେଲଟା ସେଠି ତ ଗାଡ଼ି ଘୋ ଗାଁରେ।
10ଟା କାମ କରିକିନା।
ତାକୁ କହିଲି ବରା, ସିଏ ଯଦି ପିଆଜି ଦେଇଦେଲା, ମୁଁ ଡାଇରେକ୍ଟ
କେତେ ବଡ଼ ବେଙ୍ଗ ଗଲା, କେତେ ବଡ଼ ବେଙ୍ଗ ଯାଉଛି।
ଟୁଣି ବେଙ୍ଗ ଯାଉଛି ଆମର, ଟୁଣି ବେଙ୍ଗ ଯାଉଛି। ଦେଖ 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 ଭାଇ, ଟୁଣି ବେଙ୍ଗ ଯାଉଛି, ଟୁଣି ବେଙ୍ଗ, ଟୁଣି ବେଙ୍ଗ, ଟୁଣି ବେଙ୍ଗ।
ପୁଣି ବେଙ୍ଗ।
ହଉ ଦେ, ତୁ ତ ବରା ଖାଇଥାନ୍ତୁ, ପିଆଜିଟା ଦେଇଦେ, ତୁ ଆଉ ଖାନା, ଚାଲ।
ହଁ, କରିଦେଲା।
ଆଉ କ'ଣ ଭାରି ଚଲା? ହଁ, କ'ଣ ଭାରି ଚାଲା? ତୁ ତ ପିଆଜି ଖାଇବୁ, ଏ ବରା ଖାଇବୁ ସେ।
ପିଆଜି ଭଲ ଲାଗେ, ତମେ ନେଇଯାଅ, ତମେ ତମ ଖାଅ। ହାତ ଧୋଇକିନା ଖାଇବୁ, ହାତ ଧୋଇକିନା ଖାଇବୁ। ବାର ବାର ତମକୁ କହୁଛି ବରା ଆଣିବାକୁ, ତମେ
ଆରେ ବରା କହି ତ କହି ତାକୁ କହିଲି, ସେ ମୋତେ କ'ଣ ଗୁଡ଼ା ଦେଇଦେଲା, ମୁଁ ତାକୁ ପୁରେଇ
ଦେଖିପାଇଲନି, ଆଇଲା ବେଳେ କଣ ଦେଖିକି ଆଣିପାଇଲନି?
ଆଉ ଶୁଣ, ଯଦି ନେଇ ଆଇଛି ବୁବୁ, ଗୋଟା ଦିଟା ତାକୁ ଖାଇବାକୁ ଦେ, ସେ ତରକାରୀ ନହେଲେ କରିଦେ। ଆଲେ ମୁଁ କ'ଣ କରିବି ରେ? ମୋର ଚିଙ୍ଗୁଡ଼ି ଟୋକା, ଚିଙ୍ଗୁଡ଼ି ଟୋକା, କାପ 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 କାପ।
କୋଉ ଜିନିଷ ଗୋଟେ କହିବୁ ମନ ଦେଇକି ଗୋଟେ ଆଣିବେ ନାହିଁ ଶାନ୍ତି ମନରେ କେବେ, ଖାଲି ଅଶାନ୍ତି ମନରେ ନେଇକିନା ଆସିବେ ସବୁବେଳେ ଜିନିଷ।
ହଁ, ମୁଁ ଅଶାନ୍ତିରେ ଆଣିଲେ ତୁ ଛାଡ଼ି ଦଉଥବୁ, ଛାଡ଼ି ଦଉଥବୁ ଅଶାନ୍ତିରେ ଆଣିଲେ ତୁ। ତା ଗୋଟେ କାମ କରିବେ, ଶୁଣ ଶୁଣ, ଗୋଟେ ଭଲ କଥା ଶୁଣ। ରସୁଣ ଅଦା ମରିଚ ଛେଚି ଦେ, ନହେଲେ ଗ୍ରାଇଣ୍ଡିଙ୍ଗ କରିଦେ, ଆଳୁ ଗୋଟା ପୁରା ଚୋପା ଛଡ଼େଇ କରିଦେ, ତା ପିଆଜି ତରକାରୀ କରିଦେ। ସୋ ଫ୍ରେଣ୍ଡ, କେମିତି ରହିବ ପିଆଜି ତରକାରୀ? ବରା ତ ସେ ଲୋକ କ'ଣ କହିଲି, କ'ଣ ସେ ମୋତେ ଦେଲା। ପିଆଜି ତରକାରୀ କରିଦେବା, ଟପ୍ ରହିବ। କ'ଣ କହୁଛ କୁହ, କରିବ? ବରା ହେଇଛି, ଦେଖିଆ।
ପିଆଜି କରିବା ବି ତମ ମୋ ଆଖିକି ଦେଖାଯାଉ।
ଏ ବଡ଼।
ନାଇଁ, ସବୁ ଯାକ ପିଆଜି ଗୁଡ଼ା। ଆଉ ତୁ ଖାଇବୁ ଯଦି ଗୋଟା ଦିଟା ଖାଇଦେ, ଦେଇଦେ ଆଉ।
ହାତ ଧୋଇକିନା।
ଖୁଆଇ ଦଉନ ତମକୁ।
ଖୁଆଇ ଦଉନ ତାକୁ, ଖୋଇବା।
କାଇଁ ଧୋଉଛ ସବୁବେଳେ? ବିରକ୍ତ
ଖୋଇବାଟାକୁ-
ଲୁଣ କୋଉଠି ଜନ୍ମ କରିବି?
ହେଁ, ଲୁଣ ଜନ୍ମ ବି କରନ୍ତି?
ଇଏ କଣ? ଇଏ କଣ? ଲୁଣ ତମ
ସେ କଥା କୁଆଳିଟା ଥିଲା ଲୋ ବାପା ମା ଏଇଟା।
ଗିଳୁଛୁ ତ, ଗିଳୁଛୁ ନା ନାଇଁ? ପୁଣି ମୋତେ ଅପନିନ୍ଦା କାହିଁ ଦଉଛୁ ତୋ ସ୍ୱାମୀକି ଏତେ କରି ଧରିକି ବି? ତୋ ବୋଉ ପରା ଗ୍ରାଇଣ୍ଡର ଦେଇଥିଲା ରେ। ସୋ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ବୁବୁ ଖାଇକି ଏଠି ଫ୍ଲାଟ୍ ହେଇଯାଇଛି। ବରା ଜାଗାରେ ଯେଉଁ ପିଆଜି ଆସିଥିଲା, ବର୍ତ୍ତମାନ ତାର ଏଇ କମାଲ ରୋଷେଇଟିଏ ହେଇଛି। କବିତା ମନ ଦୁଃଖ। କେଇଟା ଫ୍ୟାନ୍ ଘରେ ଲଗେଇ ରଖିଛି ଦେଖ। ଏଇଟା ବର୍ତ୍ତମାନ ବନ୍ଦ ଅଛି, ଏଇଟା ଚାଲିଛି, ଆଉ ଗୋଟେ ଫ୍ୟାନ୍ ତା କରେ ଲାଗିଛି, ପୁରା ବହିଛି ବୋପା, ପଶି ଯାଉନି ଯାଇ ତା ଭିତରେ। ସୋ ଫ୍ରେଣ୍ଡ, ଭିଡ଼ିଓ କେମିତି ଲାଗୁଛି ଆମକୁ ନିହାତି କମେଣ୍ଟ କରି କହିବେ। ଆଉ ପିଆଜି ତରକାରୀ କିଏ କିଏ ଖାଇଛନ୍ତି ଘରେ ତରକାରୀ କରି, ସେଇଟା ବି କମେଣ୍ଟ କରି କହିବେ। ଓକେ, ଦେଖ, କଞ୍ଚା ମରିଚ ପିଆଜ ସେଇ ପିଆଜିରେ ପଳେଇ ଆସିଥିଲା, ଘରେ ଆମର ନାହିଁ। ସୋ ବର୍ତ୍ତମାନ ଖିଆ ଚାଲିଛି। ବୁବୁ ତ ଫ୍ଲାଟ୍ ହେଇଗଲା ତାର ଖାଇ ପିଇକି।